ଆଜି ନୂଆପଡ଼ା ପ୍ରଚାରକୁ ଯିବେ ନବୀନ। ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମୟ ଯାହା କୁହାଯାଉଛି, ନବୀନ ପୂର୍ବାହ୍ନ 10ଟା 40 ମିନିଟ୍ରେ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ, ଆଉ ସେଠାରୁ କୋମନା ବ୍ଲକ ତରବୋଡ଼ ସମ୍ଭବ ଅସ୍ଥାୟୀ ହେଲିପ୍ୟାଡ୍ରେ 11ଟା 15ରେ ପହଞ୍ଚିବେ। ସେଠାରେ ନିର୍ବାଚନୀ ସଭାରେ ଯୋଗଦେବା ସହ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପାଖାପାଖି 40 ମିନିଟ୍ ଲୋକଙ୍କ ଗହଣରେ ରହିବେ ନବୀନ। 12ଟା 30ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଜେଡିର ଅନେକ ତୁଙ୍ଗ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଚାର ମଇଦାନରେ ହେବ ମହାଲଢ଼େଇ। 7 ଓ 8 ତାରିଖରେ କମ୍ପିବ ନୂଆପଡ଼ା। ନବକିଶୋର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ସିଧାସଳଖ। ନବକିଶୋର, କିଭଳି ଭାବେ ଆଜିର ପ୍ରଚାର ମଇଦାନ କମିବ ଜମିବ? କାରଣ ନବୀନ ଆଜି କୋମନାରେ ପ୍ରଚାର କରିବେ ଯାହା ସୂଚନା ରହିଛି, ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସ୍ଥିତି କ'ଣ ଦେଖୁଛନ୍ତି?
ପ୍ରତି ଆପଣମାନଙ୍କର ଭଲ ପାଇବା ଜନନାୟକଙ୍କ ପ୍ରତି ଦେଖିକି ଆଜ୍ଞା ବିରୋଧୀ ମାନେ ଆଜି ଛାନିଆ ପଡ଼ିଗଲେଣି।
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ ନୂଆପଡ଼ା ଉପନିର୍ବାଚନ ଚାଲିଥିବା ବେଳେ ସେ ଆଜି ପ୍ରଚାର ବିଗୁଲ ଫୁଙ୍କିବେ।
କହି ରଖିବାକୁ ଚାହେଁ ଆଜ୍ଞା, ମୁଁ ତ ହଉଛି ଗୋଟେ ଲୁଣର କଣ୍ଢେଇ।
ତର୍ବୋଠାରେ ଏକ ବିଶାଳ ସମାବେଶ କରାଯାଉଛି ବିଜୁ ଜନତା ଦଳ ତରଫରୁ।
ଆଜ୍ଞା, ମୁଁ ତ ହଉଛି ଗୋଟେ ଲୁଣର କଣ୍ଢେଇ।
ଆପଣ ଦେଖିଥିବେ ଏଠି ଯେଉଁ ଦଳର ନେତୃତ୍ୱମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ସମସ୍ତେ ଆସି ସାରିଲେଣି ଏବଂ ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି।
ପ୍ରଶାନ୍ତ ମହାସାଗର ସହିତ ମୁଁ ନିଜକୁ ତୁଳନା କରିପାରିବି ନାହିଁ କି ପ୍ରଶାନ୍ତ ମହାସାଗର ପ୍ରଶଂସା ମୋ ମୁହଁରେ ଯଥେଷ୍ଟ ଭାବରେ କରିପାରିବି ନାହିଁ।
ଏପଟେ ମଧ୍ୟ ଆପଣ ଯଦି ଦେଖିବେ, ସାଧାରଣ ଲୋକଙ୍କ ମଧ୍ୟ ଭିଡ଼ ଲାଗିଲାଣି। ଏ ଯେଉଁ ଦଳୀୟ ନେତା କର୍ମୀଙ୍କର ମଧ୍ୟ ଆପଣ ଦେଖୁଥିବେ ଭିଡ଼ ଲାଗିଲାଣି।
ଆଜ୍ଞା, ନବୀନ ପଟ୍ଟନାୟକ ମୋ ନେତା, ଆପଣମାନଙ୍କର ନେତା, ଜନପ୍ରିୟ ନେତା ହଉଛନ୍ତି ପ୍ରଶାନ୍ତ ମହାସାଗର।
ଯେଉଁ ଲୋକମାନେ ଆସିଛନ୍ତି, ହାତରେ ଦେଖନ୍ତୁ ଶଙ୍ଖର ପ୍ଲାକାର୍ଡ ରହିଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ଲାକାର୍ଡ ରହିଛି।
ଆଜି ଆପଣମାନଙ୍କର ସମାଗମ କହୁଛି ଆଗାମୀ ସମୟରେ ନୂଆପଡ଼ାରେ ଶୁଭ ଶଙ୍ଖ ଆସୁଛି, ସ୍ନେହାଙ୍ଗିନୀ ଛୁରିଆ ଆସୁଛନ୍ତି, ଶଙ୍ଖ ଚିହ୍ନ ଆସୁଛି, ନବୀନ ପଟ୍ଟନାୟକ ଆସୁଛନ୍ତି।
ତା ସହିତ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକଙ୍କ ପ୍ଲାକାର୍ଡ ରହିଛି। ଧୀରେ ଧୀରେ ମଧ୍ୟ ଏଠାରେ ଭିଡ଼ ଜମିଲାଣି। ତା ସହିତ ଆପଣଙ୍କୁ ମଧ୍ୟ ମୁଁ ଆପଣ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଦଳର ବରିଷ୍ଠ ନେତା ମାନେ ମଧ୍ୟ, ବିଧାୟକମାନେ ସମସ୍ତେ ବର୍ତ୍ତମାନ ସମୟରେ ଆସି ଏଠାରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି।
ଆପଣମାନଙ୍କୁ ଏତିକି କହିବି, ମୁଁ ନୂଆପଡ଼ାର
ଆଉ କିଛି ସମୟ ପରେ ଏଠି ବିଜୁ ଜନତା ଦଳର ସଭାପତି ମଧ୍ୟ ଆସି ପହଞ୍ଚିବେ।
ବିଗତ 15 ଦିନ ଆସିକି କାମ କରୁଛି।
ତେବେ ଚାଲନ୍ତୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଲୋକଙ୍କର ଭଲ ପାଇବା ଦେଖିକି, ଲୋକଙ୍କର ମୋ ପ୍ରତି ଆଫେକ୍ସନ ଦେଖିକି ମତେ ନିଜକୁ ନୂଆପଡ଼ାର ଝିଅ ବୋଲି ଲାଗିଲାଣି।
ଆଜ୍ଞା, ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଆସି ଏଠାରେ ପହଞ୍ଚୁଛନ୍ତି। ବିଜୁ ଜନତା ଦଳକୁ କେତେ ବଡ଼ ବୁଷ୍ଟ ଦେବ ନବୀନ ପଟ୍ଟନାୟକଙ୍କ ଏ ଗସ୍ତ?
ନିଜକୁ ଆପଣମାନଙ୍କର ଝିଅ ହିସାବରେ, ଆପଣମାନଙ୍କର ନେତା, ମୋ ନେତା ନବୀନ ପଟ୍ଟନାୟକଙ୍କର ଶୁଭ ମନାସି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ ପାଇଁ ମୁଁ ଏ ମଞ୍ଚ ଉପରୁ ଭୋଟ ଭିକ୍ଷା କରୁଛି।
ଆପଣ ଆଜିର ସମାଗମରୁ ଅନୁମାନ କରିପାରୁଥିବେ ନବୀନ ବାବୁଙ୍କ ଆସିବାର ଖବର ପାଇ କିପରି ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା, ବାପା, ଭାଇ, ଭଉଣୀ, ପୁତ୍ର, କନ୍ୟା, ବଡ଼ ସାନ ସମସ୍ତେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସମବେତ ହେଉଛନ୍ତି। ଏଇଟା ହେଉଛି ନବୀନ ନାଁର ପ୍ରଭାବ, ବିଜୁ ଜନତା ଦଳର ପ୍ରଭାବ ଏଇଟା।
ଚାରିଆଡେ ଶୁଭ ଶଙ୍ଖ ହବ ତ?
ତେଣୁ ସ୍ୱାଭାବିକ ଭାବରେ ଆଜି ବି ନବୀନ ପଟ୍ଟନାୟକ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ନେତା।
ମା ମାନେ ସେପଟେ ଟିକେ ହାତ ଟେକି କୁହନ୍ତୁ, ଚାରିଆଡେ ଶୁଭ ଶଙ୍ଖ ହବ ତ?
ତେଣୁ ସେ ଆସିବାର ଖବର ପାଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି, ପ୍ରବଳ ଉନ୍ମାଦନା ସୃଷ୍ଟି ହେଇଛି।
ମୋ ସହିତ ସମସ୍ତେ ଏକ।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ଗୋଟେ ପଟେ ନୂଆପଡ଼ାରେ ବିଜେଡି ପାୱାର ଶୋ କରୁଛି, ଅପରପକ୍ଷରେ ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ହ୍ୟାଲୋ ହ୍ୟାଲୋ, ନଭେମ୍ବର 11 ତାରିଖ ଦିନ ଭୋଟ ବୁଥରେ ସମସ୍ତେ ଯାଇକି
ନେତା ତ ନବୀନ ପଟ୍ଟନାୟକ, ନେତା ତ ନବୀନ ପଟ୍ଟନାୟକ ନା, ବାକି ସମସ୍ତେ ତାଙ୍କର କର୍ମୀ, ଅନୁଗାମୀ, ଦଳର ସ୍ୱୟଂସେବକ, ବାକି ସବୁ ଦଳର କାର୍ଯ୍ୟକର୍ତ୍ତା ସବୁ ସବୁ।
ଗୋଟିଏ ମାତ୍ର ଚିହ୍ନ ଆମକୁ ଦେଖାଯିବା ଦରକାର, ସିଏ ହଉଛି ଶଙ୍ଖ ଚିହ୍ନ, ସିଏ ହଉଛି ନବୀନ ପଟ୍ଟନାୟକ, ସିଏ ହଉଛି ବିଜୁ ଜନତା ଦଳ, ସିଏ ହଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ତେଣୁ ବିଜୁ ଜନତା ଦଳ ଏକ ମହାସମୁଦ୍ର, ବିଜୁ ଜନତା ଦଳ ଏକ ମହାସମୁଦ୍ର।
ସମସ୍ତେ ଏକ ସ୍ୱରରେ ଆଉ ଥରେ କହିବା, ନବୀନ
କିଏ ଗଲେ ଆସିଲେ ଫରକ ପଡ଼ିବନି, କିଏ ଗଲେ କିମ୍ବା ଆସିଲେ ଫରକ।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ଆମ ସହିତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କିଛି ଫରକ ପଡ଼ିବ ନାହିଁ।
ପଟ୍ଟନାୟକ। ମା ମାନେ ସମସ୍ତେ ଦି ହାତ ଟେକିକି କହିବା, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ଆସୁଛନ୍ତି, ତେଣୁ ତାଙ୍କ ଏ ଗସ୍ତ ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱ ବହନ କରୁଛି।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବିଶେଷ ଭାବରେ ଆପଣ ଯଦି ଦେଖିବେ, ନୂଆପଡ଼ାର କୋମନାରେ ବା କୋମନା ବ୍ଲକରେ ଏ କାର୍ଯ୍ୟକ୍ରମ କରାଯାଇଛି।
ନର୍ଲାର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି।
କୋମନାକୁ ବିଜୁ ଜନତା ଦଳ ଗଡ଼ ବୋଲି କୁହାଯାଏ, କାରଣ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଷ୍ଟ୍ରାଟେଜି ନେଇ ନୂଆପଡ଼ା ନିର୍ବାଚନ ଲଢୁଛି, ନିଶ୍ଚିତ ପକ୍ଷେ ବିଜୁ ଜନତା ଦଳ କୋମନା ଉପରେ ହିଁ ବିଶେଷ ଫୋକସ୍ କରିଛି। କୋମନାର ଭୋଟ କିପରି ଭାବରେ ଭାଗ ନ ହୁଏ ତା ଉପରେ ବିଶେଷ ଫୋକସ୍ କରିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। ଏହି କ୍ରମରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି ବିଜୁ ଜନତା ଦଳ ଏଠାରେ ବା କୋମନାଠାରେ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଏକ ସାଧାରଣ ସଭା କରାଯାଉଛି। ଯେହେତୁ ପ୍ରଚାର ପାଇଁ ଆଉ ସମୟ ମଧ୍ୟ ଅଳ୍ପ ରହିଲା, ଅର୍ଥାତ୍ ଆପଣ ଯଦି ଦେଖିବେ ପ୍ରଚାର 9 ତାରିଖରେ ଶେଷ ହେବ, ତା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳମାନେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଆସୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିବେ, ପ୍ରଚାରର ମଙ୍ଗ ସମ୍ଭାଳିବେ। କେନ୍ଦ୍ର ନେତୃତ୍ୱ ମଧ୍ୟ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଭାରତୀୟ ଜନତା ପାର୍ଟି ତରଫରୁ ଆସୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଗସ୍ତରେ ଆସୁଛନ୍ତି ଏବଂ ତା ସହିତ ଆସନ୍ତା 7 ତାରିଖରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 10ରୁ 12 କିଲୋମିଟରର ରୋଡ୍ ଶୋ କରିବ ବିଜୁ ଜନତା ଦଳ। ଏସବୁ ଭିତରେ ଆପଣ ଯଦି ଦେଖିବେ ନୂଆପଡ଼ା ରାଜନୈତିକ ଗଣିତ ବା ନୂଆପଡ଼ାର ରାଜନୈତିକ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ତାହେଲେ ନୂଆପଡ଼ାକୁ ପୂର୍ବରୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ନୂଆପଡ଼ା ରାଜନୀତିକ ଗଣିତ ବଦଳିଛି, ଲଢ଼େଇ ବଦଳିଛି ଏବଂ ଲଢ଼େଇ ଏକ ରୋଚକ ପରିସ୍ଥିତିରେ ପହଞ୍ଚିଛି। କାରଣ ନୂଆପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ବର୍ତ୍ତମାନ ଜି ଜାନ୍ ଲଗାଇ ଦେଇଛନ୍ତି ଏଠାରେ। ଏସବୁ ଭିତରେ କିପରି ଭାବରେ ଗଡ଼ ରକ୍ଷା କରିବ ବିଜୁ ଜନତା ଦଳ, ସେ ଚେଷ୍ଟା କସରତ ଜାରି ରଖିଛି ଏବଂ ଆଜି ଦଳର ସୁପ୍ରିମୋ ଯେ ରହିଛନ୍ତି ନବୀନ ପଟ୍ଟନାୟକ, ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକ ଅଭିଭାଷଣରେ କ'ଣ କହୁଛନ୍ତି ସରକାରୀ ଦଳକୁ।
ଏସବୁ ଭିତରେ ଆପଣ ଲୋକଙ୍କ ମୁଡ୍ ମଧ୍ୟ କିଭଳି ଭାବେ ପରିଲକ୍ଷିତ କରୁଛନ୍ତି ନବକିଶୋର? ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଯେତେବେଳେ କି ନେତା ଏବଂ କର୍ମୀ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ, ଲୋକଙ୍କ ମୁଡ୍ ଏଥର କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲୋକଙ୍କ ମୁଡ୍ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ ଏଠି ଜନତାଙ୍କ ମୁଡ୍ ସାଇଲେଣ୍ଟ ରହିଛି। କାରଣ ଆପଣ ଦେଖିବେ ଯେଉଁ ଭୋଟରମାନେ ରହିଛନ୍ତି, ଯେହେତୁ ପ୍ରଚାର ଗୋଟେ ପ୍ରକାର ସରି ସରି ଆସିଲାଣି, ତଥାପି କିନ୍ତୁ ଏଠି ଭୋଟର ସାଇଲେଣ୍ଟ ରହିଛନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଉଛି ଏଠି ଯେଉଁ ଲୋକମାନେ ରହିଛନ୍ତି ସେମାନେ ଯାହାକୁ ମନସ୍ଥ କରିଛନ୍ତି, ତାଙ୍କ ମନସ୍ଥ କରିଥିବା ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ, ଏ ଚର୍ଚ୍ଚା ଲାଗି ରହିଛି। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ପୁଣି ଥରେ ଦେଖାଉଛି, ଏ ହେଉଛି ବିଜେଡି ସଭାର ଚିତ୍ର ଦେଖନ୍ତୁ। ଯେହେତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି, ନେତାକର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଗହଳି ଲାଗିଛି ଆପଣ ଦେଖିପାରୁଥିବେ।
ଓକେ, ଆପଣ ଦେଖୁଛନ୍ତି ପୁରା ଚିତ୍ର କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ସେ ସମୟକୁ ଯେତେବେଳେ କି ପହଞ୍ଚିବେ ବିଜେଡି ସଭାପତି ଏବଂ ଇଏ ପୁରା ପ୍ରଚାର ମଇଦାନ ବର୍ତ୍ତମାନ ଜମୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଧନ୍ୟବାଦ। ନବକିଶୋର ସାହୁ ରହିଥିଲେ ଆମର ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।